ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶାଇବାହାଲ ପଞ୍ଚାୟତ ଅନ୍ତର୍ଗତ ସୋଲବଗା ଗ୍ରାମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ ମାନନୀୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ସମ୍ମାନୀୟ ଅତିଥି ଭାବେ ସମ୍ବଲପୁର ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀମତୀ କୁମୁଦିନୀ ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ହୃଦାନନ୍ଦ ପ୍ରଧାନ, ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ମାନନୀୟା ସୁଶ୍ରୀ ସୁବୋଧିନୀ ପଟେଲ, ମୁଖ୍ୟବକ୍ତା ଜିଲ୍ଲା ଗ୍ରାମୀଣ କାର୍ଯ୍ୟବାହକ ସମ୍ବଲପୁର ମାନନୀୟ ଶ୍ରୀଯୁକ୍ତ ସୋମନାଥ କେଶରୀ, ପରିଚାଳନା ସମିତିର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ସନ୍ନ୍ୟାସ କୁମାର ପଟେଲ, ଭାରତୀୟ ଜୀବନ ବୀମା ନିଗମର ମାନନୀୟ ଶ୍ରୀଯୁକ୍ତ ପ୍ରକାଶ କୁମାର ପଟେଲ, କୁଚିଣ୍ଡା ସଂକୁଳ ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ଅନିଲ କୁମାର ନାୟକ, ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟା, ଅନ୍ୟ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ପୂର୍ବ ଛାତ୍ର ଉପସ୍ଥିତ ଥିଲେ। ଏହି ଉତ୍ସବରେ ସମ୍ପାଦକ ଶ୍ରୀଯୁକ୍ତ ସନ୍ନ୍ୟାସୀ କୁମାର ପଟେଲ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ପ୍ରଧାନାଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର କୃତି ଶିଶୁ ଭାଇ ଭଉଣୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କୃତ କରିଥିଲେ। ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, Ground News 7।